ବଡ଼ ବଜେଟ୍, ତେଣୁ ଆସିବ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ବଜେଟ୍ରେ ଏଥର ରାଜସ୍ୱ ବା ସମ୍ବଳ ସଂଗ୍ରହ ଉପରେ ଅଧିକ ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଋଣ ଭାରରେ ବୁଡ଼ିଥିବା ସରକାର ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ରାଜସ୍ୱ ଆୟକୁ ଫୋକସ୍ କରିବେ। ଆସନ୍ତାକାଲି ଆସିବ ବଜେଟ୍। ତା ପୂର୍ବରୁ ସମ୍ଭାବ୍ୟ ବଜେଟ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏଥର ବଜେଟ୍କୁ ପେପରଲେସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
2020-21 ଆର୍ଥିକ ବର୍ଷ ପାଇଁ ମଙ୍ଗଳବାର ଆସିବ ରାଜ୍ୟ ବଜେଟ୍। ଏଥର ରାଜ୍ୟ ବଜେଟ୍ ପରିମାଣ 1.5 ଲକ୍ଷ କୋଟି ଟପିବ ବୋଲି ସୂଚନା ମିଳିସାରିଛି। 2019-20ରେ ବଜେଟ୍ ପରିମାଣ ଥିଲା 1,39,000 କୋଟି। ଏଥର ବଡ଼ ବଜେଟ୍ରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଅଣ୍ଟିଆ ଆର୍ଥିକ ସ୍ଥିତିର ମୁକାବିଲା। କାରଣ ରାଜ୍ୟ ସରକାରଙ୍କ ଉପରେ ଏବେ ଋଣ ବୋଝର ପରିମାଣ 1 ଲକ୍ଷ କୋଟିରୁ ଅଧିକ ରହିଛି। ସେ ଦୃଷ୍ଟିରୁ ରାଜସ୍ୱ ଆଦାୟ ଉପରେ ଅଧିକ ଫୋକସ୍ କରିବେ ରାଜ୍ୟ ସରକାର। ଏଥିସହ ଭିତ୍ତିଭୂମି ବିକାଶ ଓ ସାମାଜିକ କ୍ଷେତ୍ରକୁ ଦେଇପାରନ୍ତି ଗୁରୁତ୍ୱ। କୃଷି ଓ ଗମନାଗମନ କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ ହୋଇପାରେ ବୋଲି ଅନୁମାନ କରିଛନ୍ତି ଅର୍ଥନୀତି ସମୀକ୍ଷକ।
ବର୍ତ୍ତମାନ ଆମେ ଦେଖୁଛେ ଅନେକ ଯୋଜନା ରାଜ୍ୟ ସରକାର କରୁଛନ୍ତି, ଶିକ୍ଷା ପାଇଁ କରୁଛନ୍ତି, ସ୍ୱାସ୍ଥ୍ୟ ପାଇଁ କରୁଛନ୍ତି, କିନ୍ତୁ ସେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ସେ ଅବ୍ୟବସ୍ଥାକୁ ଏଡ଼ାଇବା ପାଇଁ ସରକାରଙ୍କ ଭିଜନ ଏଥିରେ ପ୍ରତିଫଳିତ ହେବ। ଯେଉଁ ଆସେଟ୍ ଗୁଡ଼ାକ ତିଆରି କରିଛନ୍ତି ଏପର୍ଯ୍ୟନ୍ତ, ସେ ଆସେଟ୍ ଗୁଡ଼ାକ କିଭଳି ଗୁଣାତ୍ମକ ସେବା ଯୋଗାଇ ପାରିବ ତା ଉପରେ ସରକାରଙ୍କର କ'ଣ ଭ୍ୟାଲୁ ଆଡ଼ିସନ୍ କରୁଛନ୍ତି ଏ ବଜେଟ୍ରେ ପ୍ରତିଫଳିତ ହେବ।
ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ଯଥେଷ୍ଟ ହ୍ରାସ ପାଇଛି କେନ୍ଦ୍ରୀୟ ଅନୁଦାନ। ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ ଓ ରେଳ ବଜେଟ୍ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ହାର କମିଛି। ସେ ଦୃଷ୍ଟିରୁ ଆର୍ଥିକ ସ୍ଥିତିର ଭରଣା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେବେ ତାକୁ ନେଇ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ପ୍ରତିକ୍ରିୟା।
ଓଡ଼ିଶାରେ ବିଧାନସଭା ବଜେଟ୍ ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ରାଜ୍ୟପାଳଙ୍କର ଭାଷଣରେ ଯାହା ସବୁ ଉଲ୍ଲେଖ କରାଯାଇଛି ସେଥିରୁ ମନେ ପଡ଼ୁଛି ପମ୍ପା ମାଠିଆର ଆୱାଜ ଯେମିତି ବେଶୀ, ତ ତାଙ୍କର ଭାଷଣ ମଧ୍ୟ ସେଇଭଳି।
ସମ୍ବଳର ଯେଉଁ ଅଭାବ ଅଛି ବା ଅର୍ଥର ଯେଉଁ ଅଭାବ ଅଛି, ତାକୁ ଯେଭଳି ଭାବରେ ରାଜସ୍ୱ ଏବଂ ଟିକସ ଅଧିକ ପାଇବା କଥା ସେ ବି ପ୍ରାପ୍ତ ହୋଇନାହିଁ ଏବଂ ସ୍ୱତନ୍ତ୍ର ଭାବରେ ନୂତନ ଯୋଜନା କରିବାର ବି ପ୍ରାବଧାନ ଯାହା ମୁଁ ଲାଗୁଛି ମୋତେ କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଇଏ ନିଅଣ୍ଟିଆ ବଜେଟ୍ ହେବ ଏବଂ ଏଥିରେ କୌଣସି ପ୍ରକାରର ନୂଆ କଥା ଆସିବ ନାହିଁ।
ବଜେଟ୍ ଯେତେବେଳେ ତିଆରି ହୁଏ ସବୁ ଦିଗ ଦୃଷ୍ଟି ଦିଆଯାଏ। ଏକଥା କିଏ ଆଶଙ୍କା କରିବା ଉଚିତ ନୁହେଁ ଯେ ଟିକସ ନଥାଇକିରି, ରାଜସ୍ୱ ନଥାଇକିରି ବଜେଟ୍ ହେଉଛି। ଏବଂ ବହୁତ ସମୟରେ ଆମର ମଧ୍ୟ ସପ୍ଲିମେଣ୍ଟାରୀ ବ୍ୟବସ୍ଥା ଅଛି, ଅଧିକ ରାଜସ୍ୱ ସଂଗ୍ରହ କରିବା ପାଇଁ ମଧ୍ୟ ସ୍କୋପ୍ ବର୍ଷ ସାରା ତ ଅଛି। ଇଏ ସବୁ ଦିଗକୁ ଗୋଟେ ଆକଳନ।
ଏଥର ଆସିବ ଗ୍ରୀନ୍ ବଜେଟ୍, ଅର୍ଥାତ୍ ପେପରଲେସ୍ ବଜେଟ୍। ଏହାଦ୍ୱାରା ପ୍ରାୟ 75 ଲକ୍ଷ ପୃଷ୍ଠାର କାଗଜ ବ୍ୟବହାର କମିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଆଦିତ୍ୟ ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।